ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଗାଁ ରାଜନୀତି। ଚିହ୍ନ ପାଇବା ପରେ ଘରକୁ ଘର ବୁଲି ପ୍ରାର୍ଥୀଙ୍କ ପ୍ରଚାର। କୋଭିଡ କଟକଣା ମଧ୍ୟରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ସୋସିଆଲ ମିଡିଆରେ କ୍ୟାମ୍ପେନିଂ କରିବାକୁ ଚାଲିଛି ଜୋରସୋର ପ୍ରସ୍ତୁତି। କଟକ କନିକା ରାଜପରିବାରରେ ହତ୍ୟାକାଣ୍ଡ ଘଟଣା। ଆଜି ଅଭିଯୁକ୍ତକୁ କରାଯିବ କୋର୍ଟ ଚାଲାଣ। ହତ୍ୟା ଅଭିଯୋଗରେ ଗତକାଲି ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡ ପଛରେ ପାରିବାରିକ ବିବାଦ ଓ ସମ୍ପତ୍ତି କଳି ସନ୍ଦେହ। ରାଜ୍ୟରେ ଆଜିଠାରୁ ୟୁଟ୍ୟୁବରେ ପୁଣି ଅଷ୍ଟମ ଶ୍ରେଣୀ ପିଲାଙ୍କୁ ହେବ ପାଠପଢ଼ା। ସୋମବାରଠାରୁ ଶୁକ୍ରବାର ନିୟମିତ ଭାବରେ ଚାଲିବ କ୍ଲାସ୍। କ୍ଲାସ୍ର ଲାଇଭ୍ ଷ୍ଟ୍ରିମିଂ ଲିଙ୍କ ପୂର୍ବଦିନ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପାଇବେ ଛାତ୍ରଛାତ୍ରୀ। କରୋନା ସ୍ଥିତିରୁ ବନ୍ଦ ରହିଛି କ୍ଲାସରୁମ୍ ଶିକ୍ଷାଦାନ। କମିପାରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡର ଦର। ଖୋଲା ବଜାରରେ ବିକ୍ରି ଅନୁମତି ମିଳିଲେ ଡୋଜ୍ ପ୍ରତି ଦାମ ହୋଇପାରେ 275 ଟଙ୍କା। ଭାରତ ବାୟୋଟେକ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ର ଆବେଦନ ପରେ ବିକ୍ରି ଅନୁମତି ପାଇଁ ଡିସିଜିଆଇକୁ ସୁପାରିଶ କରିଛି ବିଶେଷଜ୍ଞ କମିଟି। କାଲିଠୁ ବଢ଼ିବ ଶୀତ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଶୀତ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାତ୍ରି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। ଘନ କୁହୁଡ଼ି ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାନୀୟ ଜଳ ପାଇଁ ହନ୍ତସନ୍ତ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର 14 ପଞ୍ଚାୟତବାସୀ। 4 ବର୍ଷ ହେଲାଣି ପ୍ରକଳ୍ପ ଶୁଭାରମ୍ଭ ସତ୍ତ୍ୱେ ଅଧପନ୍ତରିଆ କାମ। ଉପାୟ ନ ପାଇ ଲୁଣଯୁକ୍ତ ପାଣି ପିଉଛନ୍ତି ଲୋକେ। ଖୁବ୍ ଶୀଘ୍ର କାମ ସାରିବାକୁ ପ୍ରଶାସନ ଦେଉଛି ପ୍ରତିଶ୍ରୁତି। ବିମାନ ଚଳାଚଳ କମ୍ପାନୀ ଏୟାର ଇଣ୍ଡିଆର ନିଲାମୀ ପରେ ଆଜି ହସ୍ତାନ୍ତର ସମ୍ଭାବନା। ଗତ ଅକ୍ଟୋବରରେ ସମ୍ପନ୍ନ ହୋଇଥିଲା ନିଲାମୀ ପ୍ରକ୍ରିୟା। 18,000 କୋଟି ଟଙ୍କାରେ ଏୟାର ଇଣ୍ଡିଆର ଅଂଶଧନ କିଣିଛି ଟାଟା ଗ୍ରୁପ୍। 69 ବର୍ଷ ପରେ ଟାଟା ହାତକୁ ପୁଣି ଫେରିବ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମା ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ନୂଆ ମୁହଁ ଭାବରେ ରବି ବିଷ୍ଣୋଇଙ୍କୁ ମିଳିଛି ଦଳରେ ସ୍ଥାନ।